ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ରାଶି। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମାନଙ୍କୁ ବହୁତ ଶୀଘ୍ର ମିଳିବ ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ଏବଂ କେଉଁମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଇନାଲ ବଢ଼ିଲା ଭତ୍ତା ଟଙ୍କା। ରାଜ୍ୟରେ ସରକାର ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଠିକ୍ ସେହିପରି ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ ବା ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର ବା ଯେଉଁମାନେ ନୂଆ ଭତ୍ତା ଟଙ୍କା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଆଉ ଅନ୍ୟପଟେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ଯାଇଥିବା 15 ତାରିଖରେ ରାଜ୍ୟରେ ମିଳିସାରିଛି 2 ମାସର ଭତ୍ତା ଟଙ୍କା, ଯାହାକୁ ନେଇ ରାଜ୍ୟର ହଜାର ହଜାର ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ। ଏପରି ଆସନ୍ତା ଜୁଲାଇ ମାସରୁ ରାଜ୍ୟରେ ମିଳିବାକୁ ଯାଉଛି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା, ଯାହାର ନୂଆ ଲିଷ୍ଟ ଏବେ ସରକାର ଜାରି କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ଏଇ ଜୁନ୍ ମାସରେ 1000 ଟଙ୍କା ଭତ୍ତା ପାଇଛନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଆସନ୍ତା ଜୁଲାଇ 15 ତାରିଖରେ ମିଳିବାକୁ ଯାଉଛି ନୂତନ ବର୍ଦ୍ଧିତ ଭତ୍ତା ଭାବରେ 3000 ଟଙ୍କା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।